ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଆମ ପାଳି। ସମୟ ହେଇଗଲାଣି ପ୍ରାୟ 7ଟା। ଏପଟରେ କ'ଣ ଲିପୁ ଗୋଟେ କ'ଣ ପାଟିତୁଣ୍ଡ ଯାଇ କ'ଣ ପାଟିତୁଣ୍ଡ କରୁଛୁ? ସକାଳୁ ଉଠି ଦାନ୍ତ ଘଷୁଛି। ଧନିଆ ତା ସାଙ୍ଗରେ ଗୋଟେ ବୁଲୁଛି। ଆଜି ଗୋଟେ କ'ଣ କାମକୁ ଯିବ ବୋଧେ? ଆଉ ଚାଲୁନୁ, କାମକୁ ଯିବୁ। ଆଉ ଆଜି ପାଳି କେମିତି ହବ? କ'ଣ କରିବୁ? ହଉ ହଉ, ଠିକ୍ ଅଛି। ହଉ, ସେମାନେ ଚାଲିଲେ କାମକୁ, ଆମେ ଯିବା ପଡ଼ିଆକୁ, କାହିଁକିନା ଆଜି ପାଳି। 7ଟା ହେଇଗଲାଣି ସମୟ, ପିଲାମାନେ ଆସିବେଣି। ତ ଚାଲନ୍ତୁ ଯିବା ପଡ଼ିଆକୁ, ଦେଖା ହେବା କ'ଣ ସବୁ। କେଉଁଠି ଯାଇଥିଲୁ ତୁ?
ଭୁବନେଶ୍ୱର।
ଆସିଲୁ କୋଉଦିନ?
ଆଜି କାଲି।
ପଡ଼ିଆକୁ ଯାଇନୁ?
ନା, ଯାଇଛି। ହାଇ ଗାଇସ୍।
ଆସୁନୁ ଯିବେ।
କୋଉଠି ଚାଲ?
ଚାଲ ଚାଲ, ଆଜି ଆମ ପାଳି, ତୁ କରିବୁ ଆମ ସାଙ୍ଗେ ପାଳି। ଆଉ ପରିବା କାଟିବୁ? ପରିବା କାଟିବୁ?
ହଁ।
ଚାଲ। ହଁ। ଏଇଟା ଆମେ ଏବେ ଯାଉଛୁ ପ୍ରୋସେସ୍ କରିବା ପାଇଁ, କଲେ ସିନା ଯିବ ଖାଇବ। ଆର ସେ ତ ତାର କ'ଣ ଗୋଟେ ବଗୁଲିଆ ଚାହିଁଛି ସିଆଡ଼େ। ଉଠଉଛୁ, ଆ ଯିବୁ ନା ଖାଇବୁ? ଯିବୁ ନା? ହଁ ହଁ, ଟାଇମ୍ ଦିଆଥିଲା 7ଟା, ମୁଁ ଆସିକି 7ଟାରେ ପହଞ୍ଚିଗଲି। ତମେମାନେ 2 ଜଣ ଲେଟ୍। ତୁ ଆସିବୁ କେତେବେଳେ? ହଁ।
ଆଜି ବହୁ ପ୍ରକାର ଆଇଟମର ଆୟୋଜନ ହେଉଛି। ସନ୍ଧ୍ୟାକୁ ମଧ୍ୟ ଚୈତି ମେଲଣର ଆୟୋଜନ ଅଛି। ତେଣୁକରି ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଆସିକି ଖାଅ ପିଅ ଏସ୍ କର ଚୈତି ମେଲଣ।
ନା, ଚୈତି ମେଲଣ ଯେ ତମେ ବର୍ତ୍ତମାନ ଆସିବ କେତେବେଳେ? ଯାଉଛ କ'ଣ?
ଆସିବୁ, ଶୀଘ୍ର ଆସିବୁ, ଖାଇ ଗାଧେଇବୁ।
ତମେ ଦେଇଥିଲ ଟାଇମ୍ କେତେଟା? 7ଟା।
ଟାଇମ୍ 7ଟା।
ବର୍ତ୍ତମାନ 7ଟା 6 ହେଲାଣି।
କାଟିଲା ଆଉ।
ଟାଇମ୍ ଏପଟ ସେପଟ କାହିଁକି ତମର? ଟାଇମ୍ ଏପଟ ସେପଟ। ହଉ, ଜଲ୍ଦି ଆସ, ଜଲ୍ଦି ଆସ। ହଉ, ଏ ତ ଯାଇଥିଲେ ଦୌଡ଼ା ଦୌଡ଼ି କରିବା ପାଇଁ, ଛୋଟ ଛୋଟ ପିଲା, କ'ଣ କରିବା ଆଉ। ଟାଇମ୍ ହେଇଗଲାଣି 7ଟା। ପଡ଼ିଆରେ ପିଲାମାନେ ବି ଆଉ ଆସି ପହଞ୍ଚିବେଣି, କାହିଁକିନା ବର୍ତ୍ତମାନ ଆଜି ହଁ ପଡ଼ିଆରେ ପିଲା କେହି ଆସିନାହାନ୍ତି। ସମୟ ଦେଇଥିଲେ ମୋତେ 7ଟା, 7ଟାରେ ନିଜେ କେହି ଆସିନାହାନ୍ତି। ଏଠି ଗୋଟେ ପିଲା ଆସିଛି, ସିଏ ମୁଁ 2 ଜଣ, ଆମେ 2 ଜଣ। ହଁ, ଆଉ ଜଣେ ପଳେଇ ଆସିଛି ସେପଟରେ, ଶିବୁଲୁଆ ପଳେଇ ଆସିଛି, ସିଏ ଆସି ପାଣି ଭରିଲାଣି। ହଉ, ଆମେ ଟିକେ ଏପଟରେ ହେଇ ଦୋକାନରୁ ଟିକେ ଦୋକାନରେ ମୁହଁ ମାରିଦେଇ ଏପଟରେ ଯାଇକି ସେପଟରେ ପଳେଇବା, ପହଞ୍ଚିବା ଯାଇକି। ଆଉ କ'ଣ, ଚାଲ। ପିଣ୍ଡୁ ନା, ହାଏ, ହ୍ୟାଲୋ ମକରାମ।
କଣଟା ନା ଦମ ମୁହଁ ଫୋନ ଏମିତି କଣ ପଳା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ହେଲା ରିନା? କଣ କହୁଛୁ କହ, ଭାସ୍କର ନ୍ୟୁଜ୍ କହ, କ'ଣ ତୋର ଅସୁବିଧା ହେଇଛି କହ, କ'ଣ ହେଇଛି ତୋର ଅସୁବିଧା? ଆସିକି ପାଣି ଫାଣି ଭରିଲେଣି। ଶିବୁଲୁ, ନିକୁଞ୍ଜ, ଧନ, ଡନ। ଏପଟେ ରବି ଭାଇ ଗୋଟେ କୁଆଡ଼େ ଯାଉଛି। ରବି ଭାଇ କୁଆଡ଼େ ଯାଉଛି? ଯାଉଛି କୁଆଡ଼େ? ଆସୁନୁ। ଅକରାମ। You catering service, you catering ସର୍ଭିସରେ ତମେ କ'ଣ ମ୍ୟାନେଜର? ଆଚ୍ଛା, ଆଉ କ'ଣ ମ୍ୟାନେଜର ବାବୁ କ'ଣ କୁହ? ଆଉ ମାଲିକ ତମର ଖୁସି ଅଛନ୍ତି ତ? ଠିକ୍ ଠିକ୍, ଆସ। ଯାଅ, ଆମକୁ ସମୟ 7ଟା ଦେଇଥିଲା, ଆମେ 7ଟା ସୁଦ୍ଧା ଆସିକି ପହଞ୍ଚି ଯାଇଛୁ। 7ଟା ସୁଦ୍ଧା ସମୟ ଦେଇଥିଲା, ଆମେ 7ଟା ସୁଦ୍ଧା ଆସିକି ପହଞ୍ଚି ଯାଇଛୁ। କିଛି ଏପଟ ସେପଟ କଥାବାର୍ତ୍ତା କରିପାରିବ ନା, ବ୍ଲଗ ଚାଲିଛି। ଇଆଡ଼େ ସିଆଡ଼େ କଥାବାର୍ତ୍ତା କଲେ ତମେ ଫସିବ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କଲେ ତମେ ଫସିବ। ଭିଡ଼ିଓ ଚାଲିଛି, କୌଣସି ପ୍ରକାର ଏପଟ ସେପଟ କଥାବାର୍ତ୍ତା କରିପାରିବ ନା। 7ଟା ବର୍ତ୍ତମାନ ଟାଇମ୍ ଦେଇଥିଲା, 7ଟା 10ରେ ଆମେ ଆସି ପହଞ୍ଚି ଯାଇଛୁ।
ଫୋନ ନମ୍ବର ଲାଗୁନି ଦିଟା।
ମୁଁ ଆଉ କ'ଣ କରିପାରିବି କଣ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାଏ। ପାଣି ନେଇକି ପିଲା ପଳେଇ ଆସିଲେଣି ଆଉ କ'ଣ। ପାଣି ପାଇଁ। ନିକୁଞ୍ଜ, ଯିବ ପାଣି ପାଇଁ ତ।
ପାଣି କୋଉଠି ଢାଳିବ? ଚାଲ।
ଧରୁନା।
DJ, DJ, Karthik, Karthik, Rasulpura, Rasulpura.
ଓଏ! ଏପଟେ ପାଣି ଭରା ଚାଲିଛି ନିକୁଞ୍ଜ, ଏପଟେ ଧନ। ପାଣି ଆସିଲା? ଆସୁନାହିଁ? ଦେଖ, ଯାଅ ଚେକ୍ କର, ଚେକ୍ କରିକି ଆସ, ଚେକ୍ କରିକି ଆସ। ପାଣିଟା ଫୁଲ କରିକି ନେଇକି ସେଠି ଥୋଇଦେଲେ ଗୋଟେ ଟେନସନ୍ ଯିବ ନା କ'ଣ?
କଣ କରିବା, ପାଣି ଫାଣି ଜଲ୍ଦି ରଖିବାକୁ ପଡ଼ିବ ଆଉ।
ହେଲା ପାଣି ଆଉ ଭରିଦିଅ, ଭରିଦିଅ। ବାଲ୍ଟି ନେଇ ଆସିଲେ ଭଲ ହେଇଥାନ୍ତା।
ବାଲ୍ଟିରେ କେତେ
ହଁ, ଆଉ ଏମିତି ଟେକିକି ନେଇଗଲା କମ ଓଜନ।
ଓଜନ ଆଉ କଷ୍ଟ ହୁଅନ୍ତା ନା, ଆମେ ନେଇଗନୁ ଗୋଟେ କଷ୍ଟ ନା।
ନାଇଁ, କମ ଓଜନ ହବ।
କଷ୍ଟ କଷ୍ଟ ଲାଗୁଛି ଲାଇଟ୍ ପାଇଁ ଯାଉନୁ ଘରକୁ।
ଜୟ ଶ୍ରୀରାମ କହୁନ।
ସକାଳୁ ଘର କୁହା ହେଲା।
ଯେତେ ଥର କହିବ ସେତେ ପୁଣ୍ୟ ପାଇବ। କୁହ ଜୟ ଶ୍ରୀରାମ।
ଆରେ କିଏ ବନ୍ଦ କରିଦେଇଥିଲା?
କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଧନକୁମାର ଚାଉଳ ନେଇକି ଆଇଲେ। ଆଇଲ। ବାହୁବଳି ଦେବେ।
DJ
କଣ ନେଇକି ଆଇଲୁ?
ଏଟା ତରଭୁଜ ଭୋଗ ଠାକୁରଙ୍କର।
ହଉ ଚାଲ ଚାଲ ଚାଲ, ଆମେ ଅଛୁ ତମ ସାଙ୍ଗରେ, ଆସ ଚାଲ। ପପୁ ଆମର କଣ ସବୁ ବୋହିକି ନେଇ ପଳେଇଲାଣି। କଣ ସଉଦା? ସଉଦା ନା ପରିବା?
ପରିବା, ପରିବା।
ଚାଲ। ଏଇଟା ଆମ କ୍ଲବ ଘର ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଭିତରେ ସବୁ କଣ ସବୁ ଜିନିଷ ଅଛି ଦେଖିବା, ନବା। କଦଳୀ ବାହାରେ ପଡୁଛି, ପଇଡ଼।
କାନମୁଡ଼ି ଥରେ ଉଠେଇ।
ଏ ଡନ୍ ଯାଉନୁ। ଯା ଯା ଯା।
କଞ୍ଚା କଦଳୀ।
ଇଏ କଣ ପାଚିଲା କଦଳୀ?
କଞ୍ଚା କଦଳୀ, କଞ୍ଚା କଦଳୀ ପାଚି ଯାଇଛି।
ପାକଳ ହେଇଯାଇଛି, ଆଉ କଣ ହବ?
ଇଏ ତରକାରୀ ପଡ଼ିବ?
ନା ନା, ଇଏ ଅଧା କଟା ହବ ହେଲା।
ହାଁ।
ଏ କଟା ହବ, ଆଉ କଟା ହଉଛି, କଟା ହବ।
ହଉ ଯା, ତମେ ନେଇ ଆସିବ ଇଏଟା।
ତମେ ଚାଲନା, ତମେ ଏଠି କଣ କରୁଛ?
ଭାରି କଷ୍ଟ ହେଲାଣି।
ଭାରି ଆମକୁ ଦୁଃଖ ହେଲାଣି।
କଦଳୀ ଗଛ ନେଇକି ଆଇଲେଣି କାନ୍ଧେଇକି।
ଇଏ ଭାଇ ନାଇଁ, କୋଉଠି ପୋତା ହବ? କୋଉଠି ପୋତା ହବ?
ହବ ନା, ରାତିରେ ପୂଜା ରଖିଦେଇଯିବ ଆଉ କଣ?
ଠିକ।
ରାତିରେ ପୂଜା ହବ ନା।
ଠିକ ଠିକ।
ହଁ, ସବୁ
ଥୋଇ ଦଉନ, ଥୋଇଦିଅ, ସେଇପଟେ ଥୋଇଦଉନ। ସେଇଠି ରଖିଦିଅ।
କିନ୍ତୁ ତାର ଫଟୋ ଖାଇବୁ କଣ ହବ? ଖବା ଆଉ ସେ ପାଚିଲା କଥା କଣ ହବ? ଖାଇବୁ ନା ଖାଇଦିଅ କଣ ଦେବ?
ହଁ, ଆମେ ବା ଆଳୁ କାଟିବୁ। ନେଇ ଯାଉ ଗୋଟେ ପନିର। ସେପଟୁ ପଳାଉଛି।
ରାତି ପାଇଁ ଏତେ ଅଧିକା ହଉନ, ଏକା ତ ହରିବଲ।
ତୁ ଏପଟୁ ଆସୁନୁ, ମୁଁ ଏପଟେ ଥୋଇଛି। ଏଇପଟୁ ଆସୁନୁ, ଏପଟେ ଫାଙ୍କା ଅଛି, ଏପଟେ କାଟି, ଆଉ ଏପଟୁ କାହିଁକି?
ଧନ, ମୋ ପାଣି ଟିକେ କଖାରୁ ପାଇଁ, କଖାରୁ ପାଇଁ ପାଣି ଟିକେ ପୁରେଇ ଦିଅ।
ନା ନା, କଖାରୁ ପାଣି ପାଣି ବସି ମୁଣ୍ଡ ଖରାପ ହେଇଯିବ।
ପାଣି
ଏକା କାଟିବ, ଧୁଆ ହବ, ଯୋଗଡ଼ା ହବ, ତାହେଲେ ପାଣି ପୁରେଇ କଣ କରିବୁ କୁହ?
ସେଠି ଗୋଟେ ଡିଶଟା କାହିଁ ଥୁଆ ହେଲା? ସେ ଗଲେ ଆଣିବା ପାଇଁ।
ସେଗୁଡ଼ା କୋଉଠି ଖେଳିବାକୁ ମାରିବ? ଆରେ ଜନବାର ପ୍ରାୟ ନାହିଁ।
ପତ୍ର ଦିଟା ଦେବି, ଶାଳ ପତ୍ର ନା ଯୋଉ ଇଏ ପତ୍ର।
କଙ୍କଡ଼ା ଅଛି ଧାରଣ ଦେଇ ସେପଟରେ। କିଏ କଣ?
ସେଟା ଆଣିକି ଦେଇଛୁ?
ବେଶୀ ଛୋଟଟା କାଇଁ? ଏଗୁଡ଼ା ଡାଲମା ଦେଖ।
ବାବା, ସେଇଗୁଡ଼ା ପକେଇବୁ।
ଟିକେ ଗୁଡ଼ା ମିଡ଼ିୟମ୍ ସେଇ ସାଇଜ ପକେଇବ।
ଧୁଆ ହେଇ କଟା ପଚାର କ୍ଷୀର ଆସିକି।
ପୁଣି ସେ ହେଠୁ ପକେଇକି
ଏଗୁଡ଼ା ହେଲା ଦାୟିତ୍ୱ ଜିନିଷ, ବୁଝିପାରିଲୁ? ହଁ, ରାତି ପାଇଁ ଟିକେ ରଖ, ସଇଲା ହେଲା।
ରାତି ପାଇଁ ଦରକାର ନାହିଁ। ବାବା ବାଗି।
ଇଏ ତେଲ ଦେଇକି ଟଙ୍କା ନହେଲେ ଏଇ ତେଲ ଦେଇକି।
ବାବା, କଡ଼ା ଦିଟା ଆଣ ବସା, ଆଉ ଗୋଟାକରେ ଡାଲି ବସା ସିଝୁ, ବୁଝିଲ? ହରଡ଼ ପକା, ଆଗ କଡ଼ା ବସେଇକି ଟିକେ ମୁଗ ଭାଜି।
ପଡ଼ିଯିବ ତେଲ ଅଛି ବା ଅଳ୍ପ। ଏଇଥର ଦେଇଦେବ କେମିତି?
ଆ ସେପଟ ଅଛି, ଭଲ ଭଲ। ନେ ନେ ନେ, ସେପଟ ନେ। ଧୀରେ ଧୀରେ ପଡ଼ିବୁ। ଏଠି ଆସୁଛି କ'ଣ ଏଇଟା? ଭୂଷଙ୍ଗ ପତ୍ର, ଭୂଷଙ୍ଗ ପତ୍ର।
ହଁ, ଭୃଷଙ୍ଗ ପତ୍ର ଯାଉଛି।
ପଡ଼ିବ କୋଉଥିରେ? ଡାଲମା ଖଟେଇରେ।
ଖଟେଇରେ ପଡ଼ିବ, ଆଉ କଣ କରିବା?
ହଉ, ନେଇ ଆସ। ଦେ, ଦଉନ ଦେ।
କଣ ବାଟି ପିଇବ ନା?
ଏତେ ହେଲାଣି।
ହଁ, ହେଇଯିବ। ଚାଲ, ଏତିକି ହେଇଗଲା, ଭୂଷଙ୍ଗ ପତ୍ର ହେଇଯିବ। ଆଉ ବାଗେଇକି ଧନ। ଚଲ ଚଲ, ଭୂଷଙ୍ଗ ପତ୍ର ନେଇ।
ଆସ, କାଜୁ ଆଉ ପେସ୍ତା ମୁଣ୍ଡ ତାକୁ ବାଟି ନେବା।
ବାଟିକି ନେଇ ଚାଲ। ଏ ଡାଳ ଭାଙ୍ଗିଛ, ଡାଳ କାଇଁ ଭାଙ୍ଗିଛ? ସାର୍ ଦେଖିଲି, ଡାଳ ଭାଙ୍ଗି। ହଉ ଯା, ଜଲ୍ଦି ନେଇକି ଆ। ହଉ, ଆମେ ନେଇକି ଚାଲିଲୁ। ସେ ନେଇକି ଆସ ଧନ, ଜଲ୍ଦି ନେଇକି ଆସ। ହଉ।
ନା ନା, ଇଏ ବା କ୍ଷୀର ଚା। ଆରେ ନଉନୁ ଚାଟା।
ନା, କେନ୍ଦୁଝର ପିଲାଙ୍କୁ ଦିଅ ନା।
ତାକୁ ଟିକେ ଘଷିଦେଲି, ଟିକେ ହେଇଗଲା କଣ ଏବେ ଯିବ କରିବା ଢାଙ୍କ। ଆଳୁ
ଗାଧେଇ
ଆଳୁ କାଟିକି ପାଣିରେ ଛାଣିଲି, ହବ ଏବେ ପୋଟଳ ରସା।
ହଁ, କର ଦେଶୀ ଯୁଗାଡ଼।
ଏଇ 40 କିଲୋ ଉପରେ। ହଉ, ଆଳୁ।
ଜନବା କହିଲା ଏକାଥର କଟା ହବ ଦିନ ରାତି।
ଭୋଜି ଖାଇଲ ବାସନ ମାଜ, ପିଣ୍ଟୁ ଭାଇ ଛାଡ଼ିଦବ ବାସନ ମାଜିବା ଜାଣିଲ। ଭୋଜି ଖାଇଲ ବାସନ ମାଜ ପିଣ୍ଟୁ ଭାଇ। କଣ କହୁଛ ପିଣ୍ଟୁ ଭାଇ?
ହଁ।
ଭୋଜି ଖାଇଲ ବାସନ ମାଜ।
ହଁ।
ଦାୟିତ୍ୱଟା ତମର।
ବେଶୀ ଯୁଗାଡ଼ ହେଇଗଲା ତ।
ବଢିଆ ବଢିଆ।
ପୋଟଳ କାଟୁଛି।
ଏଇ କଣ କେନ୍ଦୁଝର ପିଲା ପାଟି।
ଆଳୁ ଛଣା ଛଣି ଶୋଇଲା, ସେପଟେ ପରିବା କଟାକଟି ଚାଲିଛି। ମାଧ୍ୟ ଆମର କଣ ପୋଟଳ କାଟି ସାରିଲାଣି। ମିଲୁ ଏପଟେ କଣ ଗୋଟେ, ମିଲୁ କଣ କାଟୁଛୁ? ପୋଟଳ।
ପୋଟଳ ଅଛି, ପୋଟଳ। ଆଜି ପୋଟଳ ରସା ହବ ଆଜି।
କାଲି ତ କାଲି କହିଥିଲ କଣ ଭେଣ୍ଡି ଖୁସମୁସ। କଖାରୁ।
ଆଜି ପୋଟଳ କରିସ୍ମା ହବ।
କଣ ହବ ଆଜି?
ପୋଟଳ କରିସ୍ମା।
କରିସ୍ମା। ହଉ। ପୋଟଳ ଛଣା ଚାଲିଛି।
କାଠ ଆଣିଲେ ଖାଲି ଖାଇବାକୁ ଆସୁଛି ଏଟା।
କଣ କହୁଛୁ ଭାଇ?
କାଠ ଆଣି ଭିଡ଼ିଓ କରିବାକୁ ପଡେ ଲୋକ। ଲକଡ଼ି ଲେ, ଲକଡ଼ି ଲକଡ଼ି।
ଆଜି କଣ ହବ? ପୋଟଳ।
ଆଜି ପୋଟଳ ରସା।
ରୋଷିଆ ଲାଗିଛନ୍ତି କୋଉଠୁ?
ହରିଆମଲରୁ ଆଇଛ ନନା। ଧୂଆଁ କଣ ହଉଛି ନନା? ଧୂଆଁ ଧୂଆଁ ଉଠି ଦେଖା ନନା। ଝାଡ଼ା ପଇସା ବଦଳେ।
ଧୂଆଁ କଲେ ନନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେ କଣ ପଡିଲା? ଆଳୁ।
ଆଳୁ ଆଳୁ।
ଜେଜେ ନ ରହିଲେ ଆଉ ପିଣ୍ଟୁ କଣ ଆଉ କିଏ?
ଜାଳ ନହେଲେ କଣ କରିବ? ଜାଳ ନହେଲେ ଠାକୁର ଦେଖିଆ, ଠାକୁର ଭାଇ ଜଳିଲା ଜଳିଲା ଏଇ ଭଳିଆ ଜଳିଲା।
ବାଲ୍ଟି ପାଣି ପିଣ୍ଟୁ ଦବୁ ନା?
ଜନକୁମାର।
ହଁ, କୁହ। ଜାଳ ଜଳୁନି, ଭାରି ହଇରାଣ ରୋଷେଇ ଚାଲିଛି। ଆର ଆଗାମୀ ବର୍ଷକୁ ଗ୍ୟାସର ବ୍ୟବସ୍ଥା କର।
ଗ୍ୟାସ୍। ହଉ, ଧନ୍ୟବାଦ। ଏ ତପନ କୁହ।
ତପନା।
ଆର ବର୍ଷକୁ ଗ୍ୟାସ୍।
ସର୍ବେ ସର୍ବା।
ଗ୍ୟାସ ରୋଷେଇ ଠାରୁ ଚୁଲି ରୋଷେଇଟା ଟେଷ୍ଟ। ଠାକୁରଙ୍କ ପାଖରେ ଚୁଲି ରୋଷେଇଟା ହିଁ ଭଲ। କଷ୍ଟ ଏଇ ଶୁଣୁ ଶୁଣୁ ଜନ ଶୁଣୁ, କ କ କ ପରେ ଖ, କ କ ଅର୍ଥ କ'ଣ? କଷ୍ଟ। ଖ ଅର୍ଥ କ'ଣ? ଖୁସି। ଅ ପରେ କ'ଣ? ଅ ଅର୍ଥ କ'ଣ? ଅନ୍ଧାର। ଆ ଅର୍ଥ କ'ଣ? ଆଲୁଅ। ଯେତିକି ବର୍ଣ୍ଣମାଳା ଅଛି, ପ୍ରଥମ ଅକ୍ଷର କଷ୍ଟ, ଦ୍ୱିତୀୟ ଅକ୍ଷର ସହଜ। ପ୍ରଥମେ କଷ୍ଟ କଲେ ଦ୍ୱିତୀୟରେ ଈଶ୍ୱର ପ୍ରାପ୍ତି ହବ।
ବୁଝିଲ?
ଭଲ କଥା ତପନା ଗୋଟେ କହିଲେ ଆଉ।
ଅ ଲେଖିଲେ ତ।
ଠିକ ଠିକ।
ଅ ନହେଲେ ଆ
ଯା କହିଲୁ।
ନନା ଚିନ୍ତା।
ଆଗ ତାପରେ ଆ।
ଏଠି ଆମର ପୋଟଳ ରସାଟି ଶେଷ, ଯାହା ସରିଗଲାଣି, କାମ କମ୍ପ୍ଲିଟ୍। ଏପଟରେ ଖଟା ଅଛି ଆଗରେ, ଖଟା ବି ଶେଷ। ଏପଟରେ ଟିକେ ଉଠିଲୁ, ଆଉ କ'ଣ ଅଛି? ଏପଟେ ଡାଲମା, ଏପଟେ ଡାଲମା ଅଛି। ଡାଲମା ଯାଉ ଛୁଙ୍କ ମରା ହେଇକି ରେଡ଼ି। ବନ୍ଦ କରିଦିଅ। ଆଗରେ ଆଗକୁ ଚାଲ, ଆଗ ପ୍ରସାଦ। ଏବେ ତାର କ'ଣ ପ୍ରସାଦ ଖୋଉଛି। ହଉ, ପ୍ରସାଦ ରେଡ଼ି।
ଆରେ ହରାମି, ଲୋକଙ୍କୁ ବସେଇବା ଦାୟିତ୍ୱ ତୋର, ତୁ କେମିତି ଆଗ ବସୁଛୁ?
ଆରେ ପ୍ରସାଦ
ଓଇ।
ଚିଲଉଛ କାହିଁ ସବୁ?
ବଢିଆ ଗୀତ ବଜାଉଛୁ।
ନହେଲେ ତୁ ମୋର ମୁଁ ଖାଇଦେବି ଜହର। ନହେଲେ ତୁ ମୋର ମୁଁ ଖାଇଦେବି ଜହର।